ଯେତେ ଭଲ କଣ୍ଟେଣ୍ଟ ଥିଲେ ବି ବହୁତ ଯାଉନଥିବ, କିନ୍ତୁ ସେମିତି ତାଠାରୁ ଷ୍ଟ୍ରଙ୍ଗ କଣ୍ଟେଣ୍ଟ ନଥିଲେ ବି ପଳାଏ। କ'ଣ ତାର ଟାଇମିଂ, ତାର ଟ୍ୟାଗ, ଏସବୁ ଜିନିଷ କ'ଣ ପ୍ରକୃତରେ?
ଗୋଟେ କଥା ବର୍ତ୍ତମାନ ଆମେ ଦେଖୁଛୁ ଯେ ଲୋକମାନଙ୍କୁ କେଉଁ ଭିଡ଼ିଓଟା ଭଲ ଲାଗିବ ଆଉ କେଉଁ ଭିଡ଼ିଓଟା ଭଲ ଲାଗିବନି, ତାହା ବୋଧହୁଏ କେହି କହିପାରିବେନି। ନା ମୁଁ, ନା ରାଜୁ ଭାଇ, ନା ଓଡ଼ିଶାର କେହି ଆଉ ବଡ଼ ୟୁଟ୍ୟୁବର, ସେମାନେ କହିପାରିବେ ନାହିଁ। ହୁଏତ ଗୋଟେ ଗୋଟେ ଭିଡ଼ିଓ ଆମକୁ ବହୁତ, ଆମେ ବି କରିଛୁ, ରାଜୁ ଭାଇଙ୍କର ମୋର ବହୁତ ଭିଡ଼ିଓ, ଆମକୁ ବହୁତ ଭଲ ଲାଗେ ସେ ଭିଡ଼ିଓଟା। ଆମେ ଭାବିବୁ ଏଇଟା ବହୁତ ଭଲ ଭ୍ୟୁ ଯିବ, ଭଲ ଡାଇଲଗ୍ ଲେଖା ହେଇଛି, ଭଲ ପଞ୍ଚ ଲାଇନ୍ ଲେଖା ହେଇଛି, ଷ୍ଟୋରି ଲାଇନ୍ ବହୁତ ଭଲ ଅଛି, ଭଲ ଭ୍ୟୁ ଯିବ। ଭ୍ୟୁ ଯାଏନି। କିନ୍ତୁ ବେଳେବେଳେ ଆମେ ବସୁ ବସୁ ଗୋଟେ ଖାସଟାଙ୍ଗିଆରେ ଭିଡ଼ିଓ କରିଦିଅନ୍ତି, ଗୋଟେ କଥା କହୁ କହୁ କହିଦେବା ଏମିତି ଗୋଟେ, ସେମିତି କହୁ କହୁ କହିଦେଲେ ବି ଭ୍ୟୁ ପଳାଏ। ଗୋଟେ ଭିଡ଼ିଓ, ମୁଁ ବି ଏମିତି ବହୁତ ଭିଡ଼ିଓ କରିଛି। ମାନେ ଗୁରୁବାରୀ ବୋଲି ଗୋଟେ ଟପିକ୍ ମୋର ଆସିଲା, ଗୋଟେ କ୍ୟାରେକ୍ଟର ମୁଁ ନିଜେ କଲି। ଗାଁର ଗୋଟେ ଗୁରୁବାରୀ ହେଉଛି ଗୋଟେ ଚଗଲା ଝିଅ, ଯିଏ କାହାକୁ ବି ଖାତିର କରେନି, କିନ୍ତୁ ତା ଭିତରେ ନ୍ୟାୟ ଆଉ ଧର୍ମ ଏଇ ଦୁଇଟାଙ୍କ ଜିନିଷ ରହୁଛି। ସେ କମେଡ଼ି ଭିତରେ ସେଇଟାକୁ ଦେଖାଏ। ତ ମୁଁ ଭାବିଲି ଏଇଟା ଭ୍ୟୁ ଯିବନି, କାହିଁକିନା ଝିଅଟା ବାଇକ୍ ଚଲେଇକି ଆସୁଛି, ଓହ୍ଲଉଛି, ତାପରେ କାହାକୁ ବାଡ଼ଉଛି, କାହା ସହିତ ଝଗଡ଼ା କରୁଛି। ତ କମେଡ଼ି ୱେରେ ଯାହା ବି ହେଉଛି, ମୋତେ ଲାଗିଲା ଯେ ଏଇଟା ଭଲ ଭ୍ୟୁ ଯିବନି। କିନ୍ତୁ ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କଲି, ମୁଁ ଆଶ୍ଚର୍ଯ୍ୟ ହେଇଗଲି, ସେଇଟା 8 ଦିନ ଭିତରେ 2 ମିଲିୟନ ଭ୍ୟୁ ଯାଇଥିଲା। ତ ମୁଁ ଭାବି ପାରୁନି ଯେ ଏଇଟା କେମିତି ଭ୍ୟୁ ଗଲା ଆଉ ସେଇଟା ଲୋକଙ୍କୁ କେମିତି ଭଲ ଲାଗିଲା। ତ ହୁଏତ ସେଇଟା ଗାଁର ଗୋଟେ ଚରିତ୍ର ଗୁରୁବାରୀ ବୋଲି, ଗୁରୁବାରୀ ଭିତରେ ବହୁତ ଗାଁର କଥା ଅଛି, ଗୁରୁବାରୀ ଗାଁ ଲୋକଙ୍କର କଥା କହୁଛି, ଗୁରୁବାରୀ ଗାଁ ଲୋକଙ୍କ ସହିତ ମିଶୁଛି, ଧାନ ବସ୍ତା ମୁଣ୍ଡେଇକି ନେଉଛି, ସାଇକେଲ ଚଲେଇ ଗାଁକୁ ଆସୁଛି, ଶାଶୁ ଶ୍ୱଶୁରଙ୍କୁ ମାଣବସା ଗୁରୁବାର କରୁଛି, ସେଥିପାଇଁ ବୋଧେ ଗୁରୁବାରୀ ଲୋକଙ୍କୁ ଭଲ ଲାଗିଲା। କିନ୍ତୁ ମୁଁ ଆଉ ଗୋଟେ ଟପିକ୍ ଉପରେ କରିଥିଲି ଯେ ଯେଉଁ ଆମର ମଝିରେ ଉଠିଥିଲା ହେତୁବାଦୀ ଆଉ ଧର୍ମ ବିଶ୍ୱାସୀ ଲୋକମାନଙ୍କ ଉପରେ, ପରାଗ ଗ୍ରହଣର ବିବାଦ ଉପରେ ମୁଁ କରିଥିଲି।
ପରାଗ ଗ୍ରହଣର ବିବାଦ।
ଗୋଟେ ବୁଢ଼ା ଲୋକ, ତା ପରିବାର ଭିତରେ ସିଏ ଅଛି, ତା ପରିବାର ଭିତରେ ସିଏ ଚାହୁଁନି ଯେ ବିଶୃଙ୍ଖଳା ସୃଷ୍ଟି ହଉ। ଗ୍ରହଣ ଦିନ ତା ପୁଅ ବିରିୟାନୀ ଘରକୁ ଆଣିଛି। ଏହା ଏକ ଭଲ ଟପିକ୍ ଏବଂ ସମାଜକୁ ଭଲ ଲାଗୁଥିଲା ଭଳି ଟପିକ୍ ଏବଂ ସମାଜରେ ସବୁ ଲୋକଙ୍କୁ ଭଲ ଲାଗିବ। ବୁଢ଼ା ଧର୍ମକୁ ଗ୍ରହଣ କରୁଛି, ତା ଭିତରେ ଗୋଟେ ବିଦେଶୀ ଲୋକ ଆସି ପହଞ୍ଚି ସେ ଜୟ ଜଗନ୍ନାଥ କହିକି ବୁଢ଼ାକୁ ମୁଣ୍ଡିଆ ମାରୁଛି, କହୁଛି ମୁଁ ଗୋଟେ ଜଗନ୍ନାଥ ମନ୍ଦିର କରିଛି, ମୋତେ ପଇସା ଦିଅ। ଏଣେ ନିଜ ଓଡ଼ିଆ ପୁଅଟା କହୁଛି ମୁଁ ଜଗନ୍ନାଥ ସଂସ୍କୃତିକୁ ଭଲ ପାଏନି, ବିରିୟାନୀ ଖାଇବି। ମୁଁ ଭାବିଥିଲି ଏ ଟପିକ୍ଟି ଅତି ସୁନ୍ଦର ଭାବରେ ଲୋକଙ୍କୁ ଭଲ ଲାଗିବ ଏବଂ ସୁନ୍ଦର ଭାବରେ ଲୋକମାନେ ଗ୍ରହଣ କରିବେ। ଟୋଟାଲ 60,000 ଭ୍ୟୁ।
ଆଚ୍ଛା, ଆଉ ଗଡ଼ୁନି?
ଆଉ ବଢ଼ୁନି। ଆଚ୍ଛା, ଲକ୍ଷେ ଛୁଇଁଲାନି, ମୋ ମନୋବଳ ଭାଙ୍ଗିଗଲା ଯେ ଏଭଳି ଟପିକ୍ ଯଦି ଭଲ ଲାଗୁନି ତାହେଲେ ମୁଁ କ'ଣ କରିବି? ଏବେ ଆପଣ ମୋତେ କୁହନ୍ତୁ, ମୋର ପ୍ରଶ୍ନ, ମୁଁ ଖାସଟାଙ୍ଗିଆ କରି ଏମିତି ଗୁରୁବାରୀ ଭଳିଆ ଭିଡ଼ିଓ କରିକି ଲୋକଙ୍କୁ ଦେଖେଇବି ନା ଏମିତି ଭିଡ଼ିଓ କଥା ଚିନ୍ତା କରିକି ଲୋକଙ୍କୁ ଦେଖେଇବି?
ତ ନିର୍ଦ୍ଦିଷ୍ଟ ବ୍ୟାକରଣ କିଛି ନାହିଁ?
ନିଶ୍ଚିତ ଭାବରେ। ରାଜୁ ଭାଇ ବି ଅଛନ୍ତି ମୋ ପାଖରେ।
ରାଜୁବାବୁ କୁହନ୍ତୁ, ସାହୁ ବାବୁ, ଯେ ପ୍ରକୃତରେ ଆପଣ ଟାଇଟେଲ ଲେଖିଥିବେ, ଭଲ ଥମ୍ବନେଲ୍ କରିଥିବେ, ଭଲ ଟ୍ୟାଗ୍ ଦେଇଥିବେ, ହାସଟ୍ୟାଗ୍ ଦେଇଥିବେ, ସେ ଭିଡ଼ିଓ ଯିବନି। ଆମେ ଦେଖୁଛୁ ଜଣେ ଜଣେ ମୁଁ ପଖାଳ ଖାଉଛି ବୋଲି ଜଣେ ଭିଡ଼ିଓ କରିଥିଲେ, ଖାଲି ପଖାଳ ଖାଉଛି ଟାଇଟେଲ ଲେଖା ହେଇଥିଲା, ସେ ଭିଡ଼ିଓ କୁଆଡ଼େ କ'ଣ ଉଡ଼ିକି ପଳେଇଲା। ସିଏ ତାଙ୍କର ପରବର୍ତ୍ତୀ ସମୟରେ ଅର୍ଥନୈତିକ ଦୁରାବସ୍ଥାରେ ଥିଲେ, ସେ ତାଙ୍କର ସବୁ ପ୍ରକାର ଉନ୍ନତି ହେଲା। କ'ଣ ପ୍ରକୃତରେ ତାର ଆଲଗୋରିଦମ୍ କ'ଣ?
ଦେଖନ୍ତୁ, ଇଏ ଯେହେତୁ ବୈଦେଶିକ ବ୍ୟାପାର, ୟୁଟ୍ୟୁବଟି ସମ୍ପୂର୍ଣ୍ଣ ଭାରତ ବାହାରର ବ୍ୟାପାର ଇଏ। ତେଣୁ ସେ ଆମେରିକାନ ଲୋକ କ'ଣ ଚିନ୍ତା କରି କାହାକୁ ଦେଉଛନ୍ତି, କାହାକୁ ଦେଉନାହାନ୍ତି, ତା ଭିତରେ ଭାରି ରହସ୍ୟ କଥା ଯେ ଯେଉଁଟା କହିଲେ ମେ ବି ତାର ଟାଇମିଂ ଥାଇପାରେ ଯେ ନାଇଁ, ଏଇ ଟାଇମ୍ରେ ପକେଇଲେ ମେ ବି ପଳେଇବ, କିମ୍ବା କେଉଁଦିନ ବହୁତ ଗୁଡ଼ିଏ କଣ୍ଟେଣ୍ଟ ପଡ଼ିଛି, ତା ଭିତରେ ଆପଣ ପକେଇଲେ ଆପଣଙ୍କ କଣ୍ଟେଣ୍ଟ ହଜି ଯାଇପାରେ। ଏମିତି ଅନେକ ଗୁଡ଼ିଏ ରହୁଛି ମୁଁ ଭାବୁଛି ଯାହା, କାହିଁକିନା ଆମେ ତ ଅନ୍ଦାଜ ହିଁ ଲଗେଇ ପାରିବା, କାହିଁକିନା ଆମ ଆୟତ୍ତ ଭିତରେ ସେ ଘଟଣାଟି ନାହିଁ କିମ୍ବା ଆମେ ଜାଣିବା ସମ୍ଭବପର ବି ଲାଗୁନାହିଁ। ତେଣୁ ଆମେ ଖାଲି ଯାହା ଅନ୍ଦାଜରେ।
କିନ୍ତୁ କୋଉଟା ଆପଣ ବେଷ୍ଟ ଟାଇମିଂ ବୋଲି ଭାବନ୍ତି? କମେଡି ଜୋନରରେ କୋଉଟା ବେଷ୍ଟ ଟାଇମିଂ ବୋଲି ଭାବନ୍ତି? ଆଉ ଆପଣ କେତେ ଡ୍ୟୁରେସନ ବା ଡିଫରେନ୍ସ ଭିତରେ, ସମୟ ଡିଫରେନ୍ସ ଭିତରେ ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କରନ୍ତି ବା କ'ଣ ଆପଣ ଏହାକୁ ବୁଝନ୍ତି?
ନାଇଁ, ସେମିତି କିଛି ନାହିଁ। ଆମେ ଦେଖୁ ଯେତେବେଳେ ଯୋଉଠି ସରିଲା ସେଠି ପକେଇ ଦେଉ। କାମ ସରିବାଟି ହେଉଛି ମତଲବ।
କୌଣସି ସକାଳ, ସଞ୍ଜ, ଗାଧୁଆ ବେଳ ଏମିତି କିଛି ନଥାଏ?
ବିଶେଷ ଦେଖାଯାଏନି ଆମର। ମୁଁ ଭାବୁଥିବି ସକାଳୁ ପକେଇବି, ସେଇଟା ମେ ବି କାମ ସରୁ ସରୁ 3ଟା 4ଟା ବାଜିଯାଏ। ସେମିତି ଦେଖନ୍ତୁ, ଭିଉ ଯିବାଟି ହେଉଛି ମତଲବ। ଭିଉ ନଗଲେ ମନ କଷ୍ଟ ହୁଏ।